ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବାର 1.1 ଅଧ୍ୟାୟଟି ଆଲୋଚନା କରିବା। ଦେଖ, ତା ପୂର୍ବରୁ ଆମେ କିଛି କଥା ଜାଣି ରଖିବା।
ଆମେ ଏଇ ଟେବୁଲରେ ଲକ୍ଷ୍ୟ କରିବା। ଦେଖ, ଏପଟେ ଲେଖାଯାଇଛି କ'ଣ ହେଉଛି କ୍ଷୁଦ୍ରତମ ସଂଖ୍ୟା, ଏପଟେ ଲେଖାଯାଇଛି କ'ଣ ଆମର ବୃହତ୍ତମ ସଂଖ୍ୟା। ତାହେଲେ ଦେଖ, ଏକ ଅଙ୍କ ବିଶିଷ୍ଟ ଯଦି କ୍ଷୁଦ୍ରତମ ସଂଖ୍ୟା କହିବା, ତାହେଲେ ଏଇଟା ହେଉଛି କ'ଣ 1। ଯଦି ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ହେଲା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କେଇଟା ହେବ? 9। ମୁଁ ପୂର୍ବରୁ କହିଦେଇଥିଲି କ'ଣ ଗୋଟେ ଆମର କ୍ଷୁଦ୍ର ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ କେଉଁଟା ଆସିବ। ତ 2 3, ମାନେ ଏଠି କେତେ ଅଙ୍କ ରହୁଛି? ଏଠି ଦୁଇଟି ଅଙ୍କ ରହୁଛି। ଯଦି 1 ଗୋଟେ ଅଛି କ'ଣ, ଏଟା ହେଉଛି ଏକ ଅଙ୍କ ବିଶିଷ୍ଟ। ଦେଖ, ଏକରୁ ଯଦି ତଳକୁ ତା ପଛକୁ ଆସିବ 0, ତାହେଲେ କ'ଣ ହେବ? ଏଇଟା ହେଉଛି ତାର କ୍ଷୁଦ୍ରତମ ସଂଖ୍ୟା ହେବନି ଏକ ଅଙ୍କ ବିଶିଷ୍ଟ। ତାହେଲେ ସବୁଠୁ ଏଠି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଆଉ 9। ଯଦି ଦେଖ, ବୃହତ୍ତମ ସଂଖ୍ୟା 9 ଅଛି, ଯଦି ଏଠି ଆମେ ତା ପରବର୍ତ୍ତୀ ଯଦି ସଂଖ୍ୟା କାଢ଼ିବା ପାଇଁ ଧର 1 ମିଶାଇ ଦେଲେ ଏଇଟା କ'ଣ ହେଲା? 10 ହେଇଗଲା। 10ଟି କ'ଣ ହେଇଗଲା? ତାହେଲେ 10ଟା ହେଇଗଲା ଆମର କ'ଣ ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ତାହେଲେ ଏଇ ଯେଉଁ 10 ହେଲା କ'ଣ, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେତେ? 10। ତାହେଲେ ଆମେ କ'ଣ ଜାଣିଲୁ? ଯଦି ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିଦେବା, ତାହେଲେ କ'ଣ ହେବ? ତା ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଦେଖ, ଯଦି 9ରେ ଆମେ କ'ଣ କଲେ, ଯଦି ଦେଖ 9ରେ 1 ଯୋଗ କରିଦେବା, ତାହେଲେ କ'ଣ ହେଇଯାଉଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯାଉଛି କେତେ? 10। ବୁଝିଲା? ତାହେଲେ ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଯଦି ତା ତଳକୁ ଆସିଯିବ 9 ଆସିବନି, ସେଟା ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। ଏଠି ହେଲା ଦେଖ 99, କ'ଣ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଯଦି ଏଠି ଆମେ 1 ଯୋଗ କରିଦେବା, ତାହେଲେ ସେ କ'ଣ ହେଇଯିବ? 99 ଯୁକ୍ତ 1 100। ତାହେଲେ 100 ଯେତେବେଳେ ଆସିଗଲେ ସେଇଟା କ'ଣ ହେଇଯିବ? ତିନି ଅଙ୍କ ବିଶିଷ୍ଟ। ଦେଖ, 1 2 3, ତିନି ଅଙ୍କ ବିଶିଷ୍ଟ କ'ଣ ହେଲା? ସେ କ୍ଷୁଦ୍ରତମ ସଂଖ୍ୟା ହେଲା। ଆଉ ବୃହତ୍ତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ସବୁଠୁ 9 9 9। ଏଇ ଯେଉଁ ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ତାହେଲେ ସେଇ ତିନିଟା ଯଦି ବୃହତ୍ତମ ସଂଖ୍ୟା ହେଇଗଲା, ସେଇଟା କ'ଣ ହେଲା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ଏଠି ପୁଣି 1 ମିଶାଇଦେବା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କ'ଣ ହେଇଯିବ? ମାନେ 1000 ହେଇଯିବ। 1000ଟା କ'ଣ? ଏଇଟା ଆସିଯିବ ଆମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଇଭଳିଆ ଚାରି ଅଙ୍କ ବିଶିଷ୍ଟ ନା, ହଁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ଆଉ ଯଦି କହିବା ଯେ କ'ଣ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ, ସେଇଟା ହେଉଛି କେତେ? ଚାରିଟା 9 ବା 9999। ସେଇଭଳିଆ ତା ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ହେଲେ କ'ଣ ହେବ? ଏଠି ତୁମେ 1 ଯୋଗ କରିଦିଅ, ଆସିଯିବ ତାହେଲେ କେତେ? 10,000 ଆସିଯିବ। 1 10 100 1000, 10,000 ଆସିଗଲା। ସେଟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳିଆ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା? ପାଞ୍ଚଟା 9 ଲେଖିଦିଅ, ତାହେଲେ ସେ ଆସିଗଲା କ'ଣ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେଲେ କ'ଣ ହେଇଯିବ? ସେତେବେଳେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ବୁଝିଲା? ପୁଣି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ଛଅଟା 9। ସେଠି ଯଦି ପୁଣି 1 ଯୋଗ କରିଦେବା, କ'ଣ ଆସିବ? ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଯିବ। ଆଉ ସବୁଠୁ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ? ସାତଟା 9। ଏତିକି ତୁମେ ବୁଝିପାରିଲ। ଏଠି ଦେଖ, ଏଠି କେତେ ଲେଖା ଅଛି? 100। ତାହେଲେ ଏଠି ଦେଖ, 1 10 100 ଏଠି। ତାହେଲେ ଏଠି ଯଦି ଆମେ ଗୋଟେ କମା ଦେଇଦେବା, ତାହେଲେ କେତେ ହେଲା? ଏଟା ହେଉଛି 10 10, ମାନେ 10, ହଁ, 10ଟି 10 ହେଲେ କେତେ ହେଇଯିବ? ସେଟା ହେଉଛି 100 ହେଇଯିବ। ସେଭଳିଆ ଧର 1 ପରେ ଆମର ଅଛି ତିନିଟା ଶୂନ, ତାମାନେ କ'ଣ ହେଉଛି? ଯଦି ଆମେ ଏଇଠି ଗୋଟେ କମା ଦେଇଦେବା, ତାହେଲେ 100ଟା 10, ତାହେଲେ କ'ଣ ହେବ? 100ଟା 10 ହେଇଗଲେ ସେଇଟା କ'ଣ ହେଇଯିବ? 1000 ହେଇଯିବ। ଯଦି ଆମେ ଏଇ ଯେଉଁ କମାଟା ଏଇଠି ଦେଇଦେବା, ତାହେଲେ ଏଇଠି ଦେବା, ଏହାର ମାନେ କ'ଣ ହେଉଛି? ଯଦି 10ଟା 100 ହେଇଗଲା କେତେ? 1000। ତାହେଲେ ଏଟାକୁ ଟଙ୍କାରେ ବୁଝିନିଅ, ତାହେଲେ ଜଲ୍ଦି ବୁଝିପାରିବ।
ମାନେ ଯଦି 10ଟା 100 ଟଙ୍କା ହେବ, କ'ଣ ହେବ? ଆଉ ଗୋଟେ 1000 ହେଇଯିବ। ଯେମିତି ତା ପୂର୍ବଟା କ'ଣ ଥିଲା, ମାନେ 10ଟା 10 ଟଙ୍କା ହେଲେ କ'ଣ ହେବ? 100 ଟଙ୍କା ଯେମିତି ହେଉଥିଲା। ଆଉ ସେଇଭଳିଆ ଯଦି ଦେଖ 1000 ଅଛି, ହଁ 1000 ଅଛି, ଯଦି ବୁଝି ନେବା ତାହେଲେ ଦେଖ 10ଟା 100 ଟଙ୍କା ହେଲେ କ'ଣ ହେଉଛି? 10ଟା, ଏଇଠି ଯଦି କମାଟା ଦେଇଦେବ ତାହେଲେ 10 ଟଙ୍କା 100ଟା ହେଲେ 1000 ଟଙ୍କା ହେଉଛି। ଆଉ ଯଦି ଦେଖ, ଯଦି ଏଠି କମାଟା ଦେବା, ମାନେ 100ଟା 10 ଟଙ୍କା ହେଲେ କ'ଣ ହେବ? 1000 ଟଙ୍କା ହେଉଛି। ସେଇଭଳିଆ ଆମର ଯଦି ଲକ୍ଷକୁ ନେବା, ତାହେଲେ ଲକ୍ଷ କେମିତି ଆସିବ? ଦେଖ କେମିତି ନେବ, 1 10 100 ହଜାର ଅୟୁତ ଲକ୍ଷ। ଏଠି ବି ସେଇଭଳିଆ ବୁଝିବା କ'ଣ, ଧର ଗୋଟେ ଏଠି ଦେଇଛି, ଏଠି କମାଟା ଦେବା, ତାର ମାନେ କ'ଣ? 100ଟା 1000 ହେଲେ, ମାନେ ଦେଖ ଏଇ ଯେଉଁ 1000ଟା ଏଇଟା କେଉଁ ଘର ଅଛି? ଏଇଟା ହେଲା 1 10 ଶହ, ଏଇଟା ହେଉଛି 100 ଘର ଏଇ ଯେଉଁ, ତାହେଲେ 1000 ଟା କ'ଣ ଶହ ହେଲେ କେତେ ହେଇଯିବ? ଲକ୍ଷ ହେବ। ବୁଝିହେଲା? ଯଦି ଆମର ଏଠି ଦେଖ, ଆମେ ଏଇ ଯେଉଁ କମାଟା ଧର ଦେବା, ଏଠି ଦେବା ଏତିକି। ଦେଖ ଏବେ କ'ଣ ହେଉଛି? 1 10 ଶହ, ତାପରେ ଏଇ ଯେଉଁ 100ଟା ହେଉଛି କି ଘର ଅଛି? ଏ ପୁରା ଆଡ଼କୁ ଧରି ନିଅ, ଏଇଟା ହେଉଛି 1000 ଘର, ମାନେ 100 ହଜାର ହେଲେ କେତେ ହେବ? 1 ଲକ୍ଷ ହେବ। ବୁଝିହେଲା? ଯଦି ଏଠି ଦେଖ 100 ହଜାରେ ଶହ ହେଲେ ଲକ୍ଷ ହେଇଯାଉଛି, ବା ତାକୁ କ'ଣ 100 ହଜାର ହେଲେ ଏଇଟା ଲକ୍ଷ ହେଉଛି। ଆମେ ସେଇଭଳିଆ କରିପାରିବା। ଦେଖ 10,000, 10,000 ହେଲେ କେତେ ହେବ? 1 କୋଟି ହେବ, ବା 10 ଲକ୍ଷ ହେଲେ କେତେ ହେବ? 1 କୋଟି ହେବ। ବୁଝିଲା? ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଏଠି ଦେଖ ପ୍ରଶ୍ନ କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା, ସେଗୁଡ଼ାକ ପଢ଼ିବା। ଦେଖ ଧର ଏଠି ଅଛି 2, ତାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ କ'ଣ କରିବା? ଏଠି 1 ଯୋଗ କରିଦେବା, କେତେ ଆସିବ? 3। ଧର ଅଛି 10, ତାର ପରବର୍ତ୍ତୀ ପାଇବା ପାଇଁ କ'ଣ ହୁଏ? 1 ଯୋଗ କରିଦେବ, କେତେ ହେଇଯିବ? 11। ଧର କ'ଣ ଅଛି? 100 ଅଛି, ତାକୁ ଯଦି 1 ଯୋଗ କରିଦେବା କେତେ ହେଇଯିବ? 101 ହେଇଯିବ। ଯଦି ଅଛି 1000, ଧର 1004 ଅଛି, ସେଇଭଳିଆ ସେଠି ଯଦି ଆମେ 1 ଯୋଗ କରିଦେବା ତା ପରବର୍ତ୍ତୀଟା ଆସିଯାଉଛି। ତାହେଲେ ଯେକୌଣସି ଗୋଟେ ସଂଖ୍ୟାର ତାର ପରବର୍ତ୍ତୀ ପାଇବା ପାଇଁ ହେଲେ କ'ଣ କେତେ ଯୋଗ କରିବା? +1 ବା 1 ଯୋଗ କରିବା। ତାହେଲେ ପୂର୍ବବର୍ତ୍ତୀ ପାଇବା, ଧର 100, ପୂର୍ବବର୍ତ୍ତୀ ପାଇବା ପାଇଁ ହେଲେ କ'ଣ ହେବ? 100ରୁ -1 କରିଦିଅ, କେତେ ହେଲା? 99 ନା 9, ହଁ 10ରୁ 1 ଗଲେ କେତେ ହେଲା? 9। ସେଟା ଯଦି 100, 100ରୁ ଯଦି 1 ମାଇନସ୍ କରିଦେବା କେତେ ହେବ? 99। ସେଇଭଳିଆ ଯଦି କେତେ ଅଛି? 1000 ଅଛି, 1 ମାଇନସ୍ କରିଦେଲେ ତା ପୂର୍ବଟା ପାଇଯିବା କେତେ? 999। ବୁଝିଲା? ଏଠି ଆମର କ'ଣ କହିଛି? 8 ଅଙ୍କ ବିଶିଷ୍ଟ, ମାନେ 8 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ହେଉଛି? ସାନ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ପାଇବା ପାଇଁ ହେଲେ ଆମେ ଦେଖ କେମିତି ଲେଖିବା, ସାନ ଅଙ୍କ କେମିତି ପାଇବା? ତୁମେ କାମ କର, ଏମିତି ଲେଖିଦିଅ 1 2 3 4 5 6 7 8, 8 କାଟି ଦେଇଦେଲ। ତାପରେ ଏପଟୁ ସବୁଗୁଡ଼ା କ'ଣ ଏଇଟାକୁ ଛାଡ଼ିକିରି ଆଉ ସବୁଗୁଡ଼ାକ କ'ଣ କରିବ? ଶୂନ ବସାଅ। 1 2 3 4 5 6 7, ଆଉ ଲାଷ୍ଟ ଏଇଟା ବସାଅ କେତେ? 1। ତାହେଲେ ଏଇଟା କ'ଣ ହେଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ବୁଝିଲା? ତାପରେ କ'ଣ କହୁଛି? ଏଠି କମା ବସାଅ କହୁଛି। 5 ଅଙ୍କ ବିଶିଷ୍ଟ ଉପଯୁକ୍ତ ଆରମ୍ଭ କରି ପରବର୍ତ୍ତୀ 5ଟି ଫାଷ୍ଟ ବାହାର। ଦେଖ ଏଠି ଆମେ ପାଇଗଲେ ଏଇଟା ହେଉଛି କ'ଣ? 1 ଅଙ୍କ ବିଶିଷ୍ଟ ନା 8 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ଏଠି ଯଦି ଆମେ 1 ଯୋଗ କରିଦେବା ତାହେଲେ ଏଇଟା କେତେ ଆସିଯିବ? ଦେଖ 1 ପରେ କେତେଟା ଶୂନ ଆମର ଆସିଯିବ? 1 2 3 4 5 6। ଏଠି କେତେଟା ଶୂନ ନେବ? 6ଟା ଶୂନ ନେବ। ଆଉ ଏଇ ଯେଉଁ ଲାଷ୍ଟଟା କେତେ ହେବ? ଏଠି 1 ହେଇଯିବ। ବୁଝିଲା? ଆଉ ତାପରେ ଦେଖ କମା ବ୍ୟବହାର କର କହୁଛି।
ଦେଖ, କେତେଟା କେତେଟା ପ୍ରଥମେ କେତେଟା, ପ୍ରଥମଟା ନେବ ଏଠି ତିନିଟା, ତାପରେ ଦୁଇଟା, ଏଠି ଦୁଇଟା, ଏଠି ବି ଏଠି ଗୋଟେ କମା ଦିଅ, ଏଠି କମା ଦିଅ, ଆଉ ଏଠି କମା ଦିଅ। ତାହେଲେ ଏଇଟାକୁ ଆମେ କେମିତି ପଢ଼ିବା? ଦେଖ, ପ୍ରଥମେ ଆମେ ଏଇଟାକୁ କେମିତି ପଢ଼ିବା? ଏଠି ଏଇଟା ହେଉଛି କେତେ? 1 କୋଟି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ମାନେ ଏକ ପରେ ଯଦି ସାତଟା ଶୂନ ଥିବ, ସେଟା ହେଉଛି 1 କୋଟି। ତାହେଲେ ଇଏ କ'ଣ ହେଲା? 1 କୋଟି। ତାପରେ ଏଟା ସେଗୁଡ଼ା କ'ଣ ହେବ? ଯଦି ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ଆସିଲା, ଫାଷ୍ଟ 1 କୋଟି, ତାପରେ କେତେ ଲାଷ୍ଟରେ କେତେ ଅଛି? ଏକ ଅଛି, ମାନେ 1 କୋଟି 1। ବୁଝିଲା? ତା ପରବର୍ତ୍ତୀ ପାଇବା ପାଇଁ ହେଲେ ସେଇଭଳିଆ କ'ଣ କରିବା? ଏଠି ଆମେ ଏଇଟାକୁ ଲିଭେଇ ଦେଇକି ଏକ ମିଶାଇ ଦେଲେ କେତେ ଆସିବ? ଏଟା ହେଉଛି 2 ଆସିବ। ମାନେ ତାହେଲେ କ'ଣ ଲେଖିବା ଏବେ? 1 କୋଟି, ଏଠି ହେବ କ'ଣ? 2, 1 କୋଟି 2, ଏଭଳିଆ ପଢ଼ିବା। ତା ପରବର୍ତ୍ତୀ ଏକ ମିଶାଇଲା ମାନେ କ'ଣ ହେଇଯିବ? ଏଠି 3 ହେଇଯିବ। ତାକୁ କେମିତି ପଢ଼ିବା? 1 କୋଟି 3। ତାପରେ ଏଠି ଆଉ ଏକ ମିଶାଇଦେବା, କେତେ ହେଇଯିବ? ଏଇଟା ହେଇଯିବ 4। ତାହେଲେ ଏଟାକୁ ଆମେ କେମିତି ପଢ଼ିବା? 1 କୋଟି 4। ବୁଝିଲା? ଦେଖେ, ଆମେ ତାହେଲେ ପାଞ୍ଚଟି ପାଇଗଲେ। ମାନେ ପ୍ରଥମ ଥିଲା 1 କୋଟି, ତାପରେ ଆଉ କେତେ ନେଲେ? 1, 2, 3, 4 କରି 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, ଏଇଭଳିଆ ହେବ। ଏବେ ତାପରେ ପ୍ରଶ୍ନ ଦେଖିବା।
ଦେଖ, ଏ ପ୍ରଶ୍ନ କ'ଣ କହିଛି? ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ ପାଞ୍ଚଟି ହେଲା, ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେ ସଂଖ୍ୟା ଗୁଡ଼ିକର ନାମ ଲେଖ। ସୂଚନା 15 ନାମ, ସଂଖ୍ୟା ନାମ କ'ଣ? ଯେମିତି 15। ତାହେଲେ ଦେଖ, ଆମେ ପାଞ୍ଚଟି କ'ଣ କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତାହେଲେ ଦେଖ, ମୁଁ ଏଇଭଳିଆ ଲେଖିପାରିବି। ଦେଖ, 1 0, ଦେଖ, 8 କେତୋଟି? ଆଠଟି, ମାନେ 1 1 2 3 4 5 6 7 8। ତାହେଲେ ଦେଖ, 1 0, ତାପରେ 2 ଲେଖିପାରିବି, 3 4, ତାପରେ କେତେ? ଧର 7 5 1। ତାହେଲେ ହେଇଗଲା, ଆଠଟି ହେଲା। ଦେଖ, ତାପରେ କ'ଣ କହିଛି? ତୁମେ କ'ଣ କରିବ? ଫାଷ୍ଟ କମା ଦେଇଦିଅ। ତାହେଲେ କମା କେମିତି ଦେବ? ଫାଷ୍ଟ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା। ତାହେଲେ ଏଇଟାକୁ ମୁଁ କେମିତି ପଢ଼ିବି? ଦେଖ, ଏଇଟା ହେଉଛି ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ମାନେ କେତେ ଆସିବ? 1 କୋଟି, ତାପରେ 0 2, ମାନେ କେତେ? ଏଇଟା ହେଉଛି, ଦେଖ, ଏଇଟା ହେଉଛି ଶହ ହଜାର ଅୟୁତ ଲକ୍ଷ, କେତେ ଆସିବ? 2 ଲକ୍ଷ। ତାପରେ ଦେଖ, ଏଇଟା ହେଉଛି ତିନିଟା ପରେ ଏଇଟାକୁ ଆସିବ 34, ମାନେ କ'ଣ ହେବ? 34,000, ଏକ ଦଶ ଶହ ହଜାର, 34,751। ତାହେଲେ ଜାଣିହେଲା 1,02,34,751। ସେଇଭଳିଆ ଆଉ କ'ଣ ହେଇପାରିବ? ଦେଖ, ମୁଁ ଆଉ ଗୋଟେ ନେବି, ଧର 1 5 7 4 8 3 2 0। ଦେଖ, 1 2 3, 1 2 3 4 5 6 7 8 ହେଇଗଲା। ଦେଖ, ଏଟାକୁ ସେଇଭଳିଆ କ'ଣ, ପ୍ରଥମ ଏକ ଦଶ ଶହ, ଶହ ପରେ ଗୋଟେ କମା ଦେବ, ତାପରେ ଦୁଇଟା ଛାଡ଼ିକି ଗୋଟେ କମା ଦେବ, ତାପରେ ଦୁଇଟା ଛାଡ଼ିକି ଗୋଟେ କମା ଦେବ। ଏଟାକୁ କେମିତି ପଢ଼ିବ? ଦେଖ, ପ୍ରଥମଟା କ'ଣ ଆସିବ? ଏଇଟା ହେଉଛି କୋଟି, ମାନେ 1 କୋଟି କେତେ? 57 ଲକ୍ଷ 5। ଦେଖ କେମିତି ଆସିଲା, ଏକ ଦଶ ଶହ ହଜାର ଅୟୁତ, ଏଇ ଘରଟା କ'ଣ? ଲକ୍ଷ, ତାହେଲେ 57 ଲକ୍ଷ। ତାପରେ କେତେ ଆସିବ ଏଇଟା? 48,320, ଏଇଭଳିଆ ପଡ଼ିବ। ତାପରେ ଆଉ ଗୋଟେ ନିଅ, ଧର ଦୁଇରୁ ଷ୍ଟାର୍ଟ କର, 2 3 6 5 7 4 8। କେତେଟା ହେଲା? 1 2 3 4 5 6 7, ଆଉ ଗୋଟେ ନିଅ 1। ତାହେଲେ ସେଇଭଳିଆ ଏଠି କମା କମା, ପ୍ରଥମ ତିନିଟା କମା ଛାଡ଼ିକି ଦିଅ, ତାପରେ ଦୁଇଟାକୁ ଛାଡ଼ିକି ଦେବ, ତାପରେ ଦୁଇଟାକୁ ଛାଡ଼ିକି ଦେବ। ତାହେଲେ ଏଟାକୁ ପଢ଼, ସେଇଭଳିଆ କେତେ ଆସିବ? ଏଇଟା ହେଉଛି 2 ଲକ୍ଷ ନା 2,36,57,481। ତାହେଲେ ତୁମେ ଏଇଭଳିଆ କରିପାରିବ। ଆଉ ଟୋଟାଲ୍ 5ଟା ଅଛି ତୁମର। ଆଉ କ'ଣ କରିବ? ଏଇ ଯେଉଁ 5ଟି ତୁମେ ଆଉ 2ଟା ନିଜେ ଲେଖିକି କମେଣ୍ଟ ବକ୍ସରେ ତାକୁ ଲେଖିଦେବ। ବୁଝିହେଲା? ତାପର ପ୍ରଶ୍ନ ଦେଖ। ତାପରେ ଦେଖ କ'ଣ କହିଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏପରିକି ଯେମିତି ସଂଖ୍ୟା ସମ୍ଭବ ସେମିତି ଲେଖ। ଦେଖ, ପ୍ରତ୍ୟେକ ଅଙ୍କ ସମାନ। ଧର ମୁଁ 11 ଲେଖିବି, ମାନେ ଏଇଟା କ'ଣ ଦୁଇଟା ଯାକୁ ଏକ ଗୋଟେ ଅଙ୍କ, ଏକ ଗୋଟେ ଅଙ୍କ, ଯେମିତି 11 କେତେ ହେଲା ସେଟା ଗୋଟେ ସମାନ ଅଙ୍କ ହେଉଛି। ଯେମିତି ଧର 2 2 2, ତାହେଲେ ଏଇଟା କ'ଣ 222, ଏଇଟା କ'ଣ ହେଉଛି ସେ ତାହେଲେ ସମାନ ଅଙ୍କ ହେଉଛି। ତାହେଲେ ଏଇଭଳିଆ କ'ଣ କରିବ ତୁମେ 8 ଅଙ୍କ ବିଶିଷ୍ଟ କରିବ। ତାହେଲେ ଦେଖ କେମିତି କରିବ। ମୁଁ ଏପଟୁ ଦେଖ ଲେଖିବି 1 2 3, ତାପରେ କମା ଦେବି, ତାହେଲେ ଏଭଳିଆ ସୁବିଧା ହେବ। ତାପରେ 2ଟା ଦେବି, ତାପରେ କମା, ତାପରେ 2ଟା 1 ଦେବି, କମା, ତାପରେ ଗୋଟେ। ଦେଖ ଗଣି ଦିଅ କେତେଟା ହେଉଛି, 8ଟା ହେଉଛି। ଦେଖ ଏତିକି 4, ଏତିକି 4, ତାହେଲେ ହେଇଗଲା, ବୁଝିଲା। ତାପରେ ଦେଖ ମୁଁ ଏବେ 2, ତୁମେ ଗୋଟେ କାମ କରିବ, ତୁମେ ଏପଟେ ବି ଲେଖିପାରିବ। 2 କମା ଦେଲ, ତାପରେ 2 2 କମା ଦେଲ, ପୁଣି 2 2 କମା ଦେବ, ତାପରେ କେତେଟା 3ଟା 2 ଲେଖିଦେଲ, ଏଭଳିଆ ହେଲା। ମାନେ ସବୁ କ'ଣ ହେଉଛି ଦେଖ, ଏଠି ସବୁ ଅଙ୍କ ଗୁଡ଼ିକ ସମାନ, ଏଠି 1 ଗୁଡ଼ାକ ସବୁ ଅଛି, ଏଠି 2 ଗୁଡ଼ାକ ସବୁ ଅଛି। ସେଭଳିଆ ଲେଖି ଚାଲ, 3 3ର 3 କମା 3 3, ତାପରେ 3 3, ତାପରେ 3 3 3। ସେଭଳିଆ 4 କର, 4 କମା ଦେଲ, 2ଟା 4 ପରେ କମା, 2ଟା 4 ପରେ କମା, ତାପରେ କ'ଣ 3ଟା 4 ଦିଅ। ତାପରେ କେତେ ଆସିବ? 5 କର, 5 କମା ଦେଲ, 2ଟା 5 କମା, 2ଟା 5 କମା, ତ ଏଇଟା ଭୁଲ ହେଲା, ଏଇଟା ହେଉଛି 5, 2ଟା 5, ତାପରେ 2ଟା 5, ତାପରେ 3ଟା 5। ସେଭଳିଆ 6ର କରିପାରିବ। 6ର କ'ଣ ଦେଖ, 6 କମା ଦେଲ, 6 6, ତାପରେ 2ଟା 6, ତାପରେ 3ଟା 6। ତାପରେ 7 କର, 7, 2ଟା 7, 2ଟା 7, ତାପରେ 3ଟା 7, ଏଭଳିଆ ହେବ। ହେଲେ କମା ଦେଲେ କ'ଣ ହେବ? ପଢ଼ିବା ପାଇଁ ସୁବିଧା ହେବ। ମାନେ ଏଇଟା ଦେଖ, 7,77,77,777, ଏଇଭଳିଆ ପଢ଼ିବା ପାଇଁ ଯେଉଁ କମା ଦେଲା ମାନେ ସେ ଅଟୋମେଟିକାଲି ତାକୁ ପଢ଼ିବା ପାଇଁ ବହୁତ ସୁବିଧା ହୁଏ। ଆଉ ଗୋଟେ ଟୋଟାଲ୍ କେତେଟା କହିଛି, ମାନେ ତୁମେ ଯେତେ ଇଚ୍ଛା ମନ ଇଚ୍ଛା କରିପାରିବ। କେବଳ କ'ଣ ହେଉଛି, ସବୁ ଅଙ୍କ ଗୁଡ଼ିକ ଯେମିତି ସମାନ ରହିବ। ଆଉ ଗୋଟେ 8 ନେଇଯାଅ, 8, 2ଟା 8, ତାପରେ 2ଟା 8, ତାପରେ କେତେଟା 3ଟା 8 ନିଅ, ଏତିକି ହେବ। ଆଉ 9ରେ ବି କରିପାରିବ। ଠିକ୍ ଅଛି, ଏଭଳିଆ ତୁମେ ଲେଖିବ। ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହିଛି ଦେଖ, କେବଳ ଦୁଇଟି ଅଙ୍କ ବ୍ୟବହାର କରିବ, ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହିତ ସମାନ ହେବ। ଧର ମୁଁ ଲେଖିବି 1 2 1, ଧର 2 ନା ଏଭଳିଆ ହେବ 1 2 2 1, ତାହେଲେ କ'ଣ ହେଉଛି ଦେଖ 12, ଆଉ ଥରେ ଏପଟେ ବି ଆସିବ 21, ମାନେ କ'ଣ ହେଉଛି ଉଲ୍ଟା ହେଉଛି। ତାହେଲେ ଏଇଭଳିଆ ଲେଖିବ। ଧର ଗୋଟେ ଲେଖୁଛ, ଏଇଟା ମୁଁ ତୁମକୁ କ'ଣ 4ଟି ଅଙ୍କର ଦେଲି, ତୁମେ କ'ଣ କରିବ କହୁଛି 8 ଅଙ୍କ ବିଶିଷ୍ଟ ଲେଖିବ କହୁଛି। ତାହେଲେ କେମିତି ଆସିବ? ଧର ଲେଖ 3, ଠିକ୍ ଅଛି, ତାପରେ ଲେଖ 2ଟା, ମାନେ କ'ଣ ହେଉଛି ଦେଖ ଦୁଇଟି ଅଙ୍କ, ଧର 3 ଆଉ ଗୋଟେ 1 ବ୍ୟବହାର କର, ତାହେଲେ କ'ଣ ହେବ ଦେଖ 3, ତାପରେ ମଝିରେ ତୁମେ 1 1 ଗୁଡ଼ାକ ଦେଇଚାଲ, 1 1 3। ଏଠି ଦେଖ 8ଟା ଟୋଟାଲ ହେଲା। ଦେଖ ଏପଟେ 8, ଏପଟେ 8, ଆଉ ଉଲ୍ଟେଇ ଦେଲେ ବି କ'ଣ ହେବ, ଅକ୍ଷର ଗୋଟେ ଓଲଟାଇ କ୍ରମ ହେଲେ ବି ସେଇ ଏକା ହେବ। ତୁମେ ଯଦି ଏପଟ ବି ଲେଖିବ ତାହେଲେ ସେଇ ଏକା ହିଁ ଆସିବ। ସେଇଭଳିଆ ତୁମେ ଆଉ ଗୋଟେ କରିପାରିବ। ଧର ହେଉଛି 4 ନିଅ, 4, ତାପରେ 2ଟା ଶୂନ୍ୟ, ମାନେ 4 ଆଉ 0 କର, 4 0 0, ତାପରେ 2ଟା 0, ତାପରେ ଦୁଇଟା ଶୂନ କରି 4 କରିଦିଅ। ତାହେଲେ ଏଭଳିଆ ହେଇପାରିବ। ଆଉ କେମିତି ହେଇପାରିବ ଦେଖ, ଯଦି ମୁଁ ନେବି 5 4 ଆଉ 5, ଦେଖ ଏମିତି କରିପାରିବ ତୁମେ। 4, ତାପରେ 5 5 କର, ତାପରେ 2 4 4 କର, ତାପରେ 5 5 କେତେ 4। ତାହେଲେ ଦେଖ ଏପଟୁ ତାହେଲେ କରିଦିଅ, ଏପଟେ 4ଟା ଦେଖ ଆଉ ଏପଟେ 4ଟା ଦେଖ, କ'ଣ ହେଉଛି? ସମାନ ହେଉଛି। ମାନେ ଏପଟୁ ଯଦି ଏପଟୁ ବି ଯେମିତି ଆସିବ ଅଙ୍କ, ଆଉ ଏପଟୁ ବି ମଧ୍ୟ ସେଇଭଳିଆ ଆସିବ। ତାହେଲେ ଏଇଭଳିଆ ତୁମେ କରିପାରିବ। ତାପରେ 4 ନମ୍ବର ଖ ଦେଖ, ଏଠି ଦେଖ କ'ଣ କହିଛି, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଅଙ୍କମାନଙ୍କ ସମଷ୍ଟି ଧର ଅଛି 232। ତାହେଲେ ଏଇ ଯେଉଁ ଦେଖ ସଂଖ୍ୟାମାନଙ୍କର ଏଇ ଅଙ୍କମାନଙ୍କ ସମଷ୍ଟି ମାନେ କ'ଣ କରିବ? 2 ଯୁକ୍ତ 3 ଯୁକ୍ତ 2 କେତେ ହେଉଛି? ହେଉଛି 6 7 6 7 8, ଏମିତି 8 ହେଇଛି। ତାହେଲେ ଏଇଭଳିଆ ମୁଁ କହୁଛି, ଧର ଦେଖ 5 0 3, ଧର 5 3 କଲ, ତାହେଲେ ଏଇଟାକୁ ଯଦି 5 ଆଉ 0 0 ତ ମିଶିଲା କିଛି ନାହିଁ, 5 ଆଉ 3 ମିଶିଲେ କେତେ ହେଲା? 8। ତାହେଲେ ଏଇଭଳିଆ କ'ଣ କହୁଛି, ଧର ଏଠି ମୁଁ ଏକ୍ଜାମ୍ପଲ୍ ଦେଲି କ'ଣ, 3ଟି ଅଙ୍କର ସଂଖ୍ୟା ଲେଖିକି ତାର କ'ଣ କରିବ, ଅଙ୍କମାନଙ୍କ ସମଷ୍ଟିକୁ 8 ବାହାର କଲ। ଏଠି ଯେଉଁ ପ୍ରଶ୍ନ କହିଛି ମାନେ 3ଟି ଅଙ୍କ ବ୍ୟବହାର କରିବ କିନ୍ତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେବ। ତାହେଲେ ଏଠି କେମିତି କରିବ ଦେଖ, ତୁମେ କ'ଣ କରିବ, ଫାଷ୍ଟ ଦେଖ ଏଠି ତୁମେ ଏଇଭଳିଆ 8ଟା ଲେଖିଦିଅ, 1 2 3 4 5 6 7 8। ତାପରେ ଯେଉଁ ଅଙ୍କ ଗୁଡ଼ାକ ମିଶିକି କ'ଣ ହେବ 8 ହେବ, ସେଇଭଳିଆ ଲେଖ। ତୁମେ ଧର ଲେଖ 3, ଏଠି ଲେଖିଦେଲ 3, ଟୋଟାଲ୍ 6 ହେଇଗଲା। ଆମର ଆଉ କେତେ ଦରକାର 8 ହେବା ପାଇଁ? ଆଉ 2 ଦରକାର। ତାହେଲେ ଏଠି ଲେଖିଦେଲ 2। ତାପରେ ଆଉ ଯେତେ ସବୁ ରହିଲା ସେଠି କ'ଣ କରିବ ତୁମେ 0 0 ବସାଇ ଦିଅ, ଏଠି 0, ଏଠି 0, ଏଠି 0, ଏଠି 0, ଏଠି 0। ତାହେଲେ ଏଠି କ'ଣ ହେଲା ଦେଖ, ଆମେ ପାଇଗଲେ। ଦେଖ ଏଠି କ'ଣ 8 ଅଙ୍କ ବିଶିଷ୍ଟ ହେଲା କି ନାହିଁ? 8 ଅଙ୍କ ବିଶିଷ୍ଟ ହେଲା ନା? ହଁ। ଆଉ କେତେଟା ଅଙ୍କ ବ୍ୟବହାର ହେଇଛି? କହୁଛି 3ଟି ଅଙ୍କ, ମାନେ ଦେଖ 3 ଗୋଟେ, 0 ଗୋଟେ, ଆଉ ଗୋଟେ 2 ଗୋଟେ, 3ଟା ଅଙ୍କ ବ୍ୟବହାର ହେଇଛି। ଆଉ ଏଟାକୁ ମିଶାଇ ଦିଅ, ଦେଖ 3, ଇଏ ହେଉଛି 2, ଆଉ ଗୋଟେ 3, ତାହେଲେ ମିଶିଗଲା କେତେ ହେଲା? 3 3 6 2, ହଁ, 3 3 6 2 କେତେ 8। ଏଇଭଳିଆ କରିବ ତୁମେ। ଆଉ ସେଇଭଳିଆ ଗୋଟେ ମୁଁ ଏକ୍ଜାମ୍ପଲ୍ କରୁଛି, ତୁମେ ତାପରେ ନିଜେ କରିବ। ଦେଖ ଏଇଭଳିଆ ମୁଁ 8ଟା କାଟିଦେଲି, 1 2 3 4 5 6 7 8। ତାପରେ ତୁମେ କ'ଣ କରିବ, ଧର 1 ଆଉ 2 3 ନେବ, 1 ନା ନିହାତି ତୁମେ 1 ଆଉ 3 ନିଅ, କ'ଣ କ'ଣ ହେବ ଦେଖ, ଆଉ 4 ବି ନେଇପାରିବ, 4 ନିଆ ନିଅ, 4 ନିଅ, 4 ଆଉ 1 1 ନିଅ। ଧରିନିଅ ଏଠି ତୁମେ କେତେ ହେଲା 4 5 6, ଆଉ 2ଟା ନେଇଯାଅ। ଏବେ ଦେଖ ଏଠି 4 ଆଉ କ'ଣ ହେଲା 1 ଗୁଡ଼ାକ 4ଟା ମିଶିକି କେତେ ହେଲା 8 ହେଇଗଲା। ଆଉ ଯେତେ ରହିଲା ତୁମେ କ'ଣ କରିବ, ଏଠି 0 0 ବସେଇ ଦିଅ, ଏଠି 0, ଏଠି 0, ଏଠି 0। ଏବେ ଦେଖ 8 ଅଙ୍କ ବିଶିଷ୍ଟ ହେଇଗଲା, ଏଠି 3ଟା, ଏଠି 2ଟା, ଏଠି 2ଟା, ଆଉ ଏଠି ଗୋଟେ। ଏଗୁଡ଼ାକ ମିଶେଇ ଦିଅ, ଦେଖ କ'ଣ ହେବ। ଦେଖ 1 ଯୁକ୍ତ 1, 0 ଗୁଡ଼ାକ ଲେଖିବା ଦରକାର ନାହିଁ, 1 ତାପରେ 1, ଟୋଟାଲ୍ କେତେଟା 4ଟା 1 ଅଛି ଆଉ ଗୋଟେ 4 ଅଛି, ମିଶିଲେ କେତେ ହେଲା? ତାହେଲେ ଅଙ୍କମାନଙ୍କ ସମଷ୍ଟି କେତେ ହେଲା? 8। ତୁମେ ଏଇଭଳିଆ ଆଉ ବହୁତ କରିପାରିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ପରବର୍ତ୍ତୀ ଆମେ ତାର ସେକେଣ୍ଡ 1.2 ଅଧ୍ୟାୟଟି କରିବା। ଠିକ୍ ଅଛି, ରହୁଛି।